କିନ୍ତୁ ତାପରେ ବି ବାସର ରାତିରେ ସେ ପବିତ୍ର ପାଦ ଧରି କହି କହି ହିଁ କାନ୍ଦିଲା ଆଉ ମତେ କହିଲା, ରାଣୀ ମା, ମୋ ପ୍ରେମ ଆଜି ମତେ ବଞ୍ଚେଇ ଦେଲା।
ହଁ, ତମେ ଠିକ କହିଛ। ସେଇଥିପାଇଁ ମୁଁ ଯେତେବେଳେ ବି ରାଧା ପାଖକୁ ଯାଏ, ମୋ ଏଇ ଛାତିଟା ବହୁତ ଜୋରରେ ଧକ୍ ଧକ୍ ହୁଏ, ବହୁତ ଜୋରରେ।
ରାଜା, ରାଧା ତମକୁ ବହୁତ ଭଲ ପାଏ, ତା ଜୀବନଠୁ ବି ଅଧିକ।
ରାଣୀମା, ରାଣୀମା।
ଏ ରାଜା ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ରାଧାକୁ ନେଇ ଆସ ରାଜା ବାବୁ, ମୋ ରାଧାକୁ ନେଇ ଆସ।
ରାଧା? ତାମାନେ ରାଧା ଯଦି ମୋତେ ଭଲ ପାଏ, ମୁଁ ଯେତେ ଥର ତା ପାଖକୁ ଯାଏ ମୋ ଛାତିଟା ପୁରା ଧକ୍ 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 ହୁଏ। ହଁ, ମୋତେ ରାଧାକୁ ବଞ୍ଚେଇବାକୁ ହବ। ନିଶ୍ଚୟ ଯିବି, ରାଧାକୁ ନିଶ୍ଚୟ ବଞ୍ଚେଇବି।
ନାଇଁ ନାଇଁ, ମୃତ୍ୟୁ ହାତରୁ ଖସିଯିବା ଏତେ ସହଜ ନୁହଁ, ଫାଶୀ ପାଇବା ସୁନିଶ୍ଚିତ।
ନାଇଁ, ଜାଣିଛି ଜାଣିଛି, ପୋଲିସ ହାତରୁ ଖସିଯିବାଟା ମୋର ଗୋଟେ ମସ୍ତ ବଡ଼ ଭୁଲ। ହେଲେ ତମେ କ'ଣ ପାଇଁ ମୋତେ ଅଟକଉଛ?
ଆରେ ସେତେବେଳେ ପୋଲିସ ଡିକ୍ଲେୟାର କରିଦେଇଛି ତମକୁ ଯିଏ ଧରେଇଦେବ 5 ଲକ୍ଷ ପୁରସ୍କାର ମିଳିବ। ମୁଁ ଭାବୁଛି ସେ 5 ଲକ୍ଷଟା ବୋଧେ ମୋ ଭାଗ୍ୟରେ ଅଛି।
ନାଇଁ।
ନାଇଁ ନାଇଁ ମାନେ ନାଇଁ କ'ଣ? ଆରେ ମୋ ସାଥିରେ ଆରାମସେ ଯିବ, ମୁଁ 5 ଲକ୍ଷ ଟଙ୍କା ପାଇବି ବାସ୍।
ନାଇଁ, ମୋତେ ତମେ ଛାଡ଼ିଦିଅ।
ନାଇଁ ମାନେ ଯିବୁନି? ଆରେ ପୋଲିସ ଡିକ୍ଲେୟାର କରିଛି ତମକୁ ଯିଏ ଧରେଇଦେବ ସେ 5 ଲକ୍ଷ ପାଇବ। ମୋ ସାଥିରେ ଭଲରେ ଯିବୁ ନା ମୁଁ ତୋ ଭଉଣୀ କି ସିଧା ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ନାଇଁ, ଏ ରାକ୍ଷସ, ରାକ୍ଷୀର ଭବିଷ୍ୟତ ତ ଅନ୍ଧାର କରିଦେଲୁ, ଆଉ କ'ଣ ଅଛି ଯେ ବାକି ମୋ ସାଥେ କରୁଛୁ? ଏ ଅକ୍ଷାଂଶ, ମୁଁ ତୋତେ ହାତ ଯୋଡ଼ୁଛି, ପ୍ଲିଜ ମୋତେ ଯିବାକୁ ଦେ। ଆରେ ତୁ ମଣିଷ ନା ପଶୁ?
ପଶୁ। ପଶୁ ପୋଷା ମାନିଲେ ମଣିଷ ବନ୍ଧୁ ହେଇଥାଏ, ଆଉ ତା ଭାବନା ସହିତ ଖେଳିଥିଲେ ମଣିଷଟା ଗୋଟେ ମଣିଷ ଖିଆ ବାଘ ହେଇଥାଏ।
ନାଇଁ, କାହିଁକି ତମେ ମୋ ସହିତ ଏମିତି କରୁଛ? ମୁଁ ତମକୁ କ'ଣ ଦୋଷ କରିଛି?
କିଛି ଦୋଷ ନାହିଁ। ତମେ ମୋ ସହିତ ଆରାମସେ ଯିବ ପୋଲିସ ଷ୍ଟେସନ, ମୁଁ 5 ଲକ୍ଷ ଟଙ୍କା ଆଣିକି ଆସିବି ବାସ୍।
ମୋତେ ଛାଡ଼ିଦିଅ, ମୋର କିଛି ଦୋଷ ନାହିଁ।
ଆରେ ମୁଁ କହୁଛି ମୋ ସାଙ୍ଗରେ ଚାଲ ଚାଲ।
ଏ ଛାଡ଼।
ଏଇ ଏଇ।
ଛାଡ଼ କହୁଛି।
ଏଇ, ଛାଡ଼ ତାକୁ, ଛାଡ଼ କହୁଛି, ଛାଡ଼ ତାକୁ। ଏଇ, ଏ ଜାଗା ଛାଡ଼ି ଶୀଘ୍ର ପଳେଇ ଯା, ପଳେଇ ଯା, ନହେଲେ ତୋ ମୁଣ୍ଡରୁ ଗଣ୍ଡିଟା ଅଲଗା କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ନାଇଁ, ଅକ୍ଷୟ, ଅକ୍ଷୟ, ତମେ ଚାଲ ଯାଅ ପ୍ଲିଜ, ମୋ ରାଧାକୁ ମୋତେ ବଞ୍ଚେଇବାର ଅଛି।
ଚାଲ।
ଏଇ ଏଇ ଏଇ, ଯାଇପାରିବନି। ଏଇ, ସେ ଯାଇପାରିବନି, ତାର କିଛି ଭୁଲ ନାହିଁ, ଯାଇପାରିବନି ସେ।
ତମେ କାହିଁ ମନା କରୁଛ?
କାହିଁକି ନା ତୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ପୋଲିସ ହାତରେ ସରେଣ୍ଡର କରିବା ତୋର କିଛି ଆବଶ୍ୟକ ନାହିଁ।
ଏ କଥା ତମେ କେମିତି ଜାଣିଲ?
ହଁ।
ଏ କଥା ମୁଁ କହୁଛି ଶୁଣ। ସେ ଝିଅକୁ ଲାଲା ଦାସ ମାରିଛି।
ନାଇଁ।
ଖାଲି ସେତିକି ନୁହଁ ଭାଇ, ତମ ପ୍ରେମିକା ରାଧାକୁ ବଳାତ୍କାର ଏଇ କରିଛେ।
ନାଇଁ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏ ମହାତ୍ମା ତମ ଭଉଣୀ ରାକ୍ଷୀ ବଳାତ୍କାର ହବାର ନିଜ ଆଖିରେ ଛଟପଟ ହେଇ ତାକୁ ପ୍ରୋଟେକ୍ସନ ଦଉଥିଲା ବଳାତ୍କାର ହବାର।
ନାଇଁ! କୁହ ଲାଲା ଦାସ, କୁହ, ଏ ଅକ୍ଷୟ ଯାହା କହୁଛି ସତ ନା ମିଛ?
ହଁ, ସବୁ ସତ।
ଲାଲା ଦାସ, ତମକୁ ତମ ଏକମାତ୍ର ପୁଅର ନିୟମ।
ମୁଁ ଆଉ ଥରେ ପଚାରୁଛି ଲାଲା ଦାସ, ତମେ ସତ କଥା କୁହ, ଏ ଅକ୍ଷାଂଶ ଯାହା କହୁଛି ସତ ନା ମିଛ? କୁହ ଲାଲା ଦାସ, କୁହ।
ହଁ, ସତ।
ବାପା, ତମେ କେମିତି ମାରିପାରିଲ? ତାହେଲେ ତମେ ମୋ ପ୍ରେମିକା ରାଧାକୁ, ତାହେଲେ ତମ ପ୍ରେମିକା ରାଧାକୁ କଣ କରିଥିଲ?
ଆରେ ମଣିମାକୁ ମୁଁ ଭେଟି ଦେଇଥିଲି।
ଆଉ ତାହେଲେ ମୋ ରାଧା ଆଉ ମୋ ରାକ୍ଷୀକୁ କଣ କରିଥିଲ କୁହ?
ମଣିମା ବଳାତ୍କାର କରୁଥିବା ବେଳେ ମୁଁ ତାକୁ ସୁରକ୍ଷା ଦେଇଥିଲି।
ଆଉ ସେଦିନର ସେ ଝିଅଟା
ମୁଁ ମର୍ଡର କରିଛି।
ବାପା, ତମେ କୋଉଠି ବାପା, ତମେ କୋଉଠି? ମା କହୁଥିଲା ତମେ କୁଆଡେ ପରାକ୍ରମୀ ମହାବଳିଆ, ତମ ଦେହରେ ଶତ ସିଂହର ବଳ ଅଛି। ତମେ କୋଉଠି ଅଛ ବାପା? ତମେ କୋଉଠି ଅଛ? ମତେ ଶକ୍ତି ଦିଅ ବାପା, ମତେ ଶକ୍ତି ଦିଅ। ଆମ ପରିବାରର ସର୍ବନାଶ କରିଥିବା ଏ ପାପୀର ଶବ ଉପରେ ଠିଆ ହେଇ ମୁଁ ଆଜି ଯେମିତି ତାଣ୍ଡବ କରେ, ତାଣ୍ଡବ। ମତେ ଶକ୍ତି ଦିଅ ବାପା, ମତେ ଶକ୍ତି ଦିଅ।
ଏ ନାଇଁ ଭାଇ, ନାଇଁ, ତୁ ବାପାଙ୍କୁ ସେମିତି ବାଡ଼ାନା ଭାଇ, ତୁ ବାପାଙ୍କୁ ବାଡ଼ାନା ଭାଇ।
ନାଇଁ, ଛାଡ଼ିଦେ ରାକ୍ଷୀ, ଏଇଟାକୁ ନା, ଏଇଟାକୁ ଆଜି ଭଗବାନ ଆସିଲେ ବି ମୋ ହାତରୁ ରକ୍ଷା କରିପାରିବେନି।
ଏ ନାଇଁ ଭାଇ, ସେ ପରା ଆମ ବାପା।
ନାଇଁ,
ଦୁଃଖ କାହା ପାଇଁ ଦିମିରି ଫୁଲ ମିଳେ ନାହିଁ ଦେଲେ ରକତ କହିଲା ରକତର ରଙ୍ଗ ସମ୍ପର୍କ ବୁଝିଲା ହେଇଗଲା ଦାଗ। ଦୁଃଖ ଦିଏ ଆପଣା ଲୋକ।
ମା, ଏ ମା, ଆରେ 25 ବର୍ଷରେ ତମେ ମାନେ ଯେତେବେଳେ ଦେଖିକି ମତେ ଖୁସି ହେଇପାରୁନ, ଆରେ ମୁଁ ବଞ୍ଚିବି କାହିଁକି? ମାରିଦିଅ,
ଏ ନାଇଁ ବାପା,
ମୋ ସଙ୍ଗେ ଯିବି, ମତେ ମାରିଦିଅ।
ଏ ନାଇଁ ବାପା, ତମେ ସେମିତି କୁହନି।
ଆରେ ଆଉ କାହିଁ ଠିଆ ହେଇଛ? ମତେ ମାରିଦିଅ ରେ। ବାକି କାମଟା ତମେ ମାନେ ଦି ଜଣ ଯାକ ପୂରଣ କରିଦିଅ। ମୋ ତଣ୍ଟି ଚିପି ଶେଷ କରିଦିଅ।
ନାଇଁ ବାପା ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି ବାପା।
ଆରେ ମୁଁ କି ବାପା? ତୁ ମତେ ବାପା ବାପା କାହିଁକି ଡାକୁଛୁ? ନିଜ ଝିଅର ସୁଖ ସଂସାରକୁ ଏଇ ହାତରେ ମୁଁ ଭାଙ୍ଗି ଦେଇଛି। ମୋ ପୁଅର ଭବିଷ୍ୟତଟାକୁ ମୁଁ ନିଜେ ନଷ୍ଟ କରିଛି। ଆରେ ମୁଁ କି ବାପା?
ନାଇଁ ବାପା ନାଇଁ, କାହିଁକି?
କାହିଁକି, କାହିଁକି ତମେ ଏମିତି କଲ? କାହିଁକି ଏମିତି ପାପ କଲ ବାପା? କଣ ପାଇଁ?
କେବଳ ତମରି ମା ମାନଙ୍କ ପାଇଁ ଆଉ ତମରି ପାଇଁ।
ଆମରି ମାନଙ୍କ ପାଇଁ, ଆମ ମା ମାନଙ୍କ ପାଇଁ।
କ'ଣ ଏମିତି କହୁଛ?
ଏ ସାଇକେଲ,
ମତେ ମନା କରନ୍ତୁନି, ମତେ କହିବାକୁ ଥରେ ସୁଯୋଗ ଦିଅନ୍ତୁ।
ଏ ସାଇକେଲ ରହିଯାରେ।
ମୁଁ ଜୀବନ ସାରା ଯାହା କରିଛି, ମତେ ତ ପୋଲିସ ନିଶ୍ଚୟ ଆରେଷ୍ଟ କରିବ, ହେଲେ ତା ଆଗରୁ ମୁଁ ସବୁ ସତ କଥା କହି ପାପ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ପିଲାମାନେ, ତମ ବାପା ରୁଦ୍ରାକ୍ଷ ରାୟର ଯଦି ଗୁଲାମ ବନିଥାଏ, ତାର କାରଣ ହେଉଛି ତମ ମା।
ଆମ ମା?
ହଁ, ତମ ମା ହେଉଛନ୍ତି ରାଜାଙ୍କ ଦାସୀଙ୍କ ଭଳିଆ। ଏ ରୁଦ୍ରାକ୍ଷର ବାପା ବଡ଼ ବୋହୂମା ତମ ମାକୁ ବହୁତ ଭଲ ପାଉଥିଲେ ଆଉ ନିଜ ଝିଅ ଭଳି ରଖିଥିଲେ। ହେଲେ ରୁଦ୍ରାକ୍ଷ ରାୟ ତମ ଲୋଲୁପ ଦୃଷ୍ଟି ତମ ମାଙ୍କ ଉପରେ ରହିଥାଏ। ଦିନେ ରାତିରେ ତମ ମାଙ୍କ ଖାଇବାରେ ବିଷ ବଟିକା ଦେଇ ତାଙ୍କୁ ଅଚେତ କରିଦେଲେ। ଆଉ ସେଇ ସମୟରେ ତମ ମାଙ୍କର ଇଜ୍ଜତ ନେଲା। ଆଉ ସେଇ ସମୟରେ କିଛି ଅଶ୍ଳୀଳ ଫଟୋ ଉଠେଇ ଏ ରୁଦ୍ରାକ୍ଷ ରାୟ ସବୁଦିନ ପାଇଁ ତମ ବାପାଙ୍କୁ ଗୁଲାମ କରିଦେଲା।
ତାପରେ ସେଇଦିନ ଠାରୁ ମୁଁ ହଜିଗଲି ତାଙ୍କ କଥାରେ। ଆଉ ତାପରେ ସେ ଖୁସି ଭଳି ଝିଅଟାକୁ ମୁଁ କିଡନାପ କଲି, ତାକୁ ମୁଁ ନିଜେ ମାରି ଦେଇଛି। ଆଉ ସେମାନେ କହିଲେ, ତୁ ଯଦି ଆମ କାମ ନ କରିବୁ ତାହେଲେ ସମସ୍ତଙ୍କୁ ତୋ ମାର ଫଟୋ ଗୁଡାକ ଦେଇଦେବୁ।
ହେ ଭଗବାନ, କ'ଣ କରିବି?
ହେ ଭଗବାନ!
ହେ
ଏ
ଲାଲା, ଇଏ ତମ ମାକୁ ବହୁତ ଭଲ ପାଏ। ତମ ମାର ଇଜ୍ଜତକୁ ଯଦି ବାହାରେ ପକେଇଦବ, ସେ ସହିପାରିବନି ରେ, ସେ ସହିପାରିବନି। ଆଉ ତାଙ୍କ କଥାରେ ମୁଁ ରାଜି ହେଇଗଲି। ସେ ଝିଅକୁ କିଡନାପ କରି ମୁଁ ନିଜେ ମାରିଦେଇଛି। ଆରେ ଯାହା ସବୁ ଏଠି ଘଟିଗଲା ତମ ଖୁସି ପାଇଁ, ତମେ